ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣେ ପ୍ରତ୍ୟେକ ଲୋକଙ୍କର, ଭୋଟର୍ସଙ୍କ ହୃଦୟ ଭିତରେ ସେ ପଶିଛନ୍ତି। ନାଇଁ, ମୁଁ ତ ନିଶ୍ଚିତ ଭାବରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଆମ ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆଶା ଭରସା ରଖିକରି ଦଳ ସଂଗଠନକୁ ସକ୍ରିୟ କରିବା ପାଇଁ ମୋତେ ଏଭଳି ଦାୟିତ୍ୱ ଦେଇଛନ୍ତି। ତେଣୁ ଦାୟିତ୍ୱକୁ ନିର୍ବାହ କରିବା ହେଲା ଆମର ପ୍ରାଥମିକତା, ପ୍ରଥମ କାର୍ଯ୍ୟ ଏବଂ ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିବା, ସଂଗଠନକୁ ମଜବୁତ କରିବା ଏବଂ ସଂଗଠନର ସ୍ଥିତି 19 ନିର୍ବାଚନରେ ଯାହା ଥିଲା, 24 ନିର୍ବାଚନକୁ ତାକୁ ଆହୁରି ଅଧିକ ସକ୍ରିୟ କରିବା, ସଂଗଠନକୁ ମଜବୁତ କରିବା ଏବଂ ଲୋକଙ୍କ ସାଥିରେ ବିଜୁ ଜନତା ଦଳ ରହିଛି, ରହିବ, ରହିଥିବ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ବାଲେଶ୍ୱର ଜିଲ୍ଲା ତାର ନିର୍ବାଚନ ଫଳାଫଳ ଆମ ବିଜୁ ଜନତା ଦଳ ପକ୍ଷରୁ ଆହୁରି ସୁନ୍ଦର ହେବ ବୋଲି, ଭଲ ହେବ ବୋଲି ଆଶା କରାଯାଉଛି। ବାକି ଅନ୍ୟ ଯେଉଁ ପଏଣ୍ଟ ପଚାରିଲେ, ଅଶ୍ୱିନୀ ବୈଷ୍ଣବ ଛିଡ଼ା ହେବେ, ସେ ଅଶ୍ୱିନୀ ବୈଷ୍ଣବ ଛିଡ଼ା ହୁଅନ୍ତୁ ଅର୍ ଏନି XYZ ଛିଡ଼ା ହୁଅନ୍ତୁ, ସେ ଉପରେ ମୋର ମନ୍ତବ୍ୟ ଦେବାର ନାହିଁ। ସେ ଗୋଟେ ଦଳରେ ପ୍ରାର୍ଥୀ ହେବେ, ସିଏ ତ ଅଲମୋଷ୍ଟ ଇନ୍ ବିଜେପି, ତେଣୁ ସିଏ ସେ ଦଳରେ ପ୍ରାର୍ଥୀ ହେବେ ଯଦି ସେ ଛିଡ଼ା ହୁଅନ୍ତି। ତେଣୁ ତାର ଉପରେ କିଛି ମନ୍ତବ୍ୟ ମୋର ଦବାର ନାହିଁ। କିଏ ଛିଡ଼ା ହେବେ, କିଏ ନ ହେବେ, XYZ କିଏ ଛିଡ଼ା ହେବେ, that is not our concern. Our concern is to win the battle ଏବଂ ଆମେ ଆମର ପ୍ରାର୍ଥୀ ଯିଏ ରହିବେ ତାକୁ ଜିତିକି ଆଣିବା, ଏଇଟା ହେଲା ଆମର ପ୍ରାଥମିକ କାର୍ଯ୍ୟ। ସେ ବିଷୟରେ ଅଙ୍କ କଷା କିଏ କ'ଣ କରୁଥିବେ ନ କରୁଥିବେ, ଭାଇ, ଆମ ପାଖରେ ସେ ଖବର କିଛି ନାହିଁ। ଆମ ନିଜେ ନିଜେ ଆମେ ଅଙ୍କ କଷୁ। ମୁଁ ନିଜେ ଅଙ୍କ କଷୁଛି ମୋ ନିର୍ବାଚନ ମଣ୍ଡଳୀରେ ଯେ ମୁଁ ଗତ ଥରକ ଯୋଉ ପାଇଥିଲି 25,000 ଭୋଟ ପାଇଥିଲି, ଆଉ ପଞ୍ଚାୟତ ନିର୍ବାଚନ ବେଳେ ଶଙ୍ଖ ଚିହ୍ନରେ ସେଇଟା 60,000କୁ ହେଇଗଲା। ତେଣୁ ଇନଟାକ୍ଟ 60,000 ଭୋଟକୁ କେମିତି ରଖିପାରିବି, ସେଇ ହେଲା ମୋର ମୋଟୋ, ସେଇ ମୋର ହେଲା କାମ, ଲକ୍ଷ୍ୟ। ଆଉ ମୋତେ ବି କୁହାଯାଇଛି ଯେ ସେଥିରୁ ଯେମିତି କମି ନଯାଏ, ସେଇ ପାଇଁ ଧ୍ୟାନ ଦେବାର ଅଛି ବୋଲି ଆମକୁ ଦଳରୁ ନିର୍ଦ୍ଦେଶ ବି ଅଛି। ହଁ, ମାନେ ମୋ କଥା ମୁଁ କହୁଛି, ମୁଁ ମାନେ ଆପଣଙ୍କର ଯେଉଁ କଥା ପ୍ରଶ୍ନ ପଚାରିଲେ, ସେ ଦୃଷ୍ଟିରୁ ଆମର ସମସ୍ତଙ୍କର ସବୁ ବିଧାୟକମାନଙ୍କର କନସର୍ନ ହେଉଛି ଯେ ଆମେ ଯେଉଁମାନେ ଜିତିକି ଯାଇଛେ ନିଶ୍ଚିତ ଭାବରେ ଜିତିବା ଏବଂ ହାରିଥିବା ଜାଗାକୁ ପୁଣି ଦଖଲ କରିବା, ଏଇଟା ହେଲା ଆମର ଲକ୍ଷ୍ୟ। ବାଲେଶ୍ୱର ଜିଲ୍ଲାରେ ଆମର ବାଲେଶ୍ୱର ଜିଲ୍ଲାରେ 8ଟି ସିଟ୍, 8ଟିକୁ 8ଟି ଜିତିବା, ସେ ଲକ୍ଷ୍ୟ ରଖିବା। ରାଜ୍ୟ କଥା କହିବାକୁ ମୋତେ ଆଉ ଟିକେ ସମୟ ଲାଗିବ। ଆଜି କିଛି ହଠାତ୍ ଏକ୍ସଟେମ୍ପର କିଛି କହିହେବ ନାହିଁ। ତଥାପି ତ ମୁଁ ଭାବୁଛି ଯେ ଯାହା ଇନ୍ ଜେନେରାଲ ମୋର ଭ୍ୟୁ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣେ ପ୍ରତ୍ୟେକ ଲୋକଙ୍କର, ଭୋଟର୍ସଙ୍କ ହୃଦୟ ଭିତରେ ସେ ପଶିଛନ୍ତି ଏବଂ as a son of Biju Patnaik ମଧ୍ୟ ତାଙ୍କର ଭାବମୂର୍ତ୍ତି ସେଇଭଳି ଅଛି, ଅକ୍ଷୁଣ୍ଣ ଅଛି। ତେଣୁ ସିକ୍ସଥ ଟାଇମ୍ ସେ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ଆସୀନ ହେବେ ଏବଂ ଓଡ଼ିଶାବାସୀ ତାଙ୍କୁ ପୁଣି ନେତୃତ୍ୱ ଦେବେ ଏବଂ ପ୍ରାୟ ଆଗଥର ଯେମିତି ସିଟ୍ ଥିଲା, ସେ ସିଟ୍ ଆହୁରି ବଢ଼ିବ ପଛେ କମିବ ନାହିଁ। ମୁଁ କହୁଛି ପରା, ଅଫ୍ ଆଣ୍ଡ ଅନ୍ କିଛି ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେବି ସଂଖ୍ୟା, ମୁଁ ତାକୁ ଷ୍ଟଡି କରିନାହିଁ, ସାରା ରାଜ୍ୟର ଖବର ମୋ ପାଖରେ ନାହିଁ, ତେଣୁ ମୁଁ କହିପାରି ହବ ନାହିଁ। ତେବେ ଏତିକି କୁହାଯାଇପାରେ ଯେ ନବୀନ ପଟ୍ଟନାୟକ ଆଉ ଥରେ sixth time he will have a very good record in Indian politics, କି ସାରା ଭାରତବର୍ଷ ଲୋକ ଜାଣିବେ ଯେ ଯେଉଁ ଲୋକ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ପୁଣି ଆଉ ଥରେ ହେବେ। ଆଉ ଆପଣଙ୍କ ପାଖରେ ଫିଗାର ନିଶ୍ଚିତ ଭାବରେ ଥିବ, ଆପଣମାନେ ଯେଉଁମାନେ ସବୁ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି, ଯେ ଏପର୍ଯ୍ୟନ୍ତ ଭାରତବର୍ଷରେ ସର୍ବାଧିକ ପିରିୟଡ଼ ମୁଖ୍ୟମନ୍ତ୍ରୀ ହେଇଥିବା ନମ୍ବର 1 ଚାମଲିଂ ଆମର ସିକିମର, number 2 Jyoti Basu. Let me finish. ଏବଂ ଆମ ହିସାବରେ ଯାହା ଆସୁଛି, 24 ମସିହା ଭୋଟ ବେଳକୁ କ୍ଷମତାରେ ଅଧିକ ଦିନ ରହିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ will have a new record in the country. ନା, ମାନେ ରେକର୍ଡ ମାନେ କ୍ଷମତାରେ ରହିଥିବା ପିରିୟଡ଼ଟି ଯେତେବେଳେ 24 ମସିହା ଭୋଟ ଆସିଯିବ, 24 ମସିହା ଭୋଟ ବେଳକୁ ତାଙ୍କର କ୍ଷମତାର ବ୍ୟବଧାନଟା ଏମାନଙ୍କ ଠାରୁ ଅଧିକ ପିରିୟଡ଼ ହେଇଯାଇଥିବ। ଅଲରେଡ଼ି ସିଏ 24th ଇୟରରେ ଚାଲିଛନ୍ତି ବର୍ତ୍ତମାନ, 23 ବର୍ଷ କମ୍ପ୍ଲିଟ୍ କରିକି 24 ବର୍ଷରେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଏଇଟା କ୍ରସ୍ କରିଯିବ, ପାର ହେଇଯିବ 24 ମସିହା ଶେଷ ବେଳକୁ।